ସପନର ପଥେ ପଥେ।
ନମସ୍କାର, ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ଆଜି ଆମର ଯିଏ ଅତିଥି ଅଛନ୍ତି, ତାଙ୍କର ବେଶୀ କିଛି ଇଣ୍ଟ୍ରୋଡକ୍ସନ୍ ଦେବା ଦରକାର ନାହିଁ, କାହିଁକିନା ସେ ସମସ୍ତଙ୍କ ପାଖରେ ଅତି ପରିଚିତ ସୁନାମଧନ୍ୟ କଣ୍ଠଶିଳ୍ପୀ ବିଭୁ କିଶୋର। ତାଙ୍କୁ ଆସନ୍ତୁ welcome କରିବା ଆମ କାର୍ଯ୍ୟକ୍ରମକୁ ଏବଂ ବୁଲିବା ତାଙ୍କ ସ୍ୱପ୍ନ ଦୁନିଆରେ। ବିଭୁ ଭାଇ, ଆପଣଙ୍କୁ welcome କରୁଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ନମସ୍କାର।
ଆଗକୁ ବହୁତ ହିଟ୍ ଗୀତ ପ୍ରଥମେ ମୋର ଶୁଣିବାର ଅଛି, ଜାଣିବାର ଅଛି, କିନ୍ତୁ ପ୍ରଥମେ ନାଁରୁ ଟିକେ ଜାଣିବା ପାଇଁ ଚାହିଁବି। ବିଭୁ କିଶୋର, ଆପଣ ଯେହେତୁ କିଶୋର କୁମାରକୁ ବହୁତ ଲାଇକ୍ କରନ୍ତି, ସେଥିପାଇଁ ବିଭୁ କିଶୋର ଦେଲେ କି ନା ଏଇଟା ଆପଣଙ୍କ ଘରୁ ଦିଆଯାଇଛି?
ହଁ, ପୁରା ସେୟା, ପକ୍କା ସେୟା। ତାପରେ ଆଉ କିଛି ହିସାବ ସେଥିରେ ଅଛି, କିନ୍ତୁ ପ୍ରଥମ ପ୍ରେମ ହେଉଛି କିଶୋର କୁମାରଙ୍କ ସାଙ୍ଗେ। ତେଣୁ ବିଭୁ, ମୋର ଟାଇଟଲଟା ହେଉଛି ତାପସ କୁମାର ଦାସ, ମୋର ନାଁ ହେଉଛି ତାପସ କୁମାର ଦାସ, ମୋର ସାର୍ଟିଫିକେଟ୍।
ତାହେଲେ ମୋ ଅନୁମାନଟା ପୁରା ଏକଦମ ଠିକ୍ ହେଇଗଲା।
ପୁରା ଏକା। ବିଭୁ ହେଉଛି ମୋତେ ଘରେ ଡାକନ୍ତି ଡାକ ନା। ତେଣୁ ଯେତେବେଳେ ମୁଁ ଏଇ ସଙ୍ଗୀତକୁ କ୍ୟାରିୟର ଭାବିଲି ଯେ ନା କିଛି ନାଁ ଚେଞ୍ଜ କରିବା, ଯେମିତି କରନ୍ତି 5-6 ବର୍ଷ ପରେ, ତାପରେ ମୁଁ ତାକୁ ବିଭୁ ଦାସ କଲାବେଳକୁ ବିଭୁ ଦାସ ଅଛନ୍ତି। ତ ତାକୁ ମୁଁ କ'ଣ ଭାବିଲି, ମୁଁ କହିଲି ତାପସ ତ ରଖିବିନି, ତେଣୁ ମୁଁ କହିଲି ନା ଏଥିରେ ଗୋଟିଏ ଜିନିଷ କରିବାକୁ ପଡ଼ିବ, କିଶୋର କୁମାରଙ୍କ ନାଁଟାକୁ ନେଇଯିବାକୁ ପଡ଼ିବ ଏଠି।
ତାହେଲେ ଯେଉଁ ଦର୍ଶକମାନେ ଜାଣିନଥିଲେ ଯେ ଆପଣଙ୍କ ନାଁ ପଛରେ କିଛି ରହସ୍ୟ, ଯାହା ହଉ ଆଜି ସେଇଟା ବି ସମସ୍ତେ ବୁଝିଗଲେ, ଜାଣିଗଲେ। ବହୁତ ହିଟ୍ ଗୀତ ଗାଇଛନ୍ତି, ବହୁତ ହିଟ୍ ନମ୍ବର ଦର୍ଶକମାନଙ୍କ ପାଇଁ ଭେଟି ଦେଇଛନ୍ତି। ପ୍ରଥମେ ଆପଣ ଫିଲ୍ମରୁ କ୍ୟାରିୟର ଷ୍ଟାର୍ଟ କରିଥିଲେ, କିନ୍ତୁ ହିଟ୍ ହେଇଥିଲା ଆପଣଙ୍କର ଯେଉଁଠୁ ଷ୍ଟାର୍ଟ ହେଇଥିଲା, ମୋର ଯାହା ମନେ ପଡ଼ୁଛି, ଦବୁ ଯଦି ଦେ ଗୋରି ଦିଲ ଦେଇଯା, ବଦଳରେ ଓଡ଼ିଶାରୁ ଫାଳେ ଦେଇଯା, ଫାଳେ ନେଇଯା।
ନେଇଯା।
ତ ସେଇ ଗୀତରୁ ତ ନିହାତି ପ୍ରଥମେ ଶୁଣିବା ପାଇଁ ଚାହିଁବି ଏବଂ ତାପରେ ଆଉ କିଛି ଡିସ୍କସନ୍ ଆଗେଇବି।
ନାଇଁ, ଆକ୍ଚୁଆଲି ହଁ, ମୁଁ ଶୁଣେଇବି। ସେଇଟା ପ୍ରଥମ ହିଟ୍ ଥିଲା। ମୁଁ ସେଇଟା ସମ୍ପୂର୍ଣ୍ଣ କ୍ରେଡ଼ିଟ୍ ଦେବି ମଳୟ ମିଶ୍ରଙ୍କୁ, ବାପୁ ଗୋସ୍ୱାମୀଙ୍କୁ, ବାଦଶାହ ମ୍ୟୁଜିକ୍ର ମନୁ ଭାଇଙ୍କୁ। ମାନେ ଏଥିରେ ମୋତେ ସେମାନେ ସୁଯୋଗ ଦେଇଥିଲେ ଆଉ ଜବରଦସ୍ତ ସପୋର୍ଟ ଥିଲା ସେ ସମୟରେ, 2003, ଭାବନ୍ତୁ 12-13 ବର୍ଷ ତଳର କଥା। ଏବେ ବି ଭାବିଲେ ଭଲ ଲାଗୁଛି। ସେ ଗୀତଟା ଏମିତି ଥିଲା ସମସ୍ତଙ୍କ ପାଇଁ। ଆରେ ଦବୁ ଯଦି ଦେ ଗୋରି ଦିଲ ଦେଇଯା, ଏ ଦବୁ ଯଦି ଦେ ଗୋରି ଦିଲ ଦେଇଯା, ବଦଳରେ ଓଡ଼ିଶାରୁ ଫାଳେ ନେଇଯା।
ଦବୁ ଯଦି ଦେ ଗୋରି ଦିଲ ଦେଇଯା, ଏ ଦିଲ ଦେଇଯା, ବଦଳରେ ଓଡ଼ିଶାରୁ ଫାଳେ ନେଇଯା।
ଫୁଟାଣିଆ ରାମା, ତୋ ଗଞ୍ଜି ତଳେ ଜାମା, ପଛେ ପଛେ ମୋର ତୁ ଆ ନାହିଁ ଜମା। ଥାନାରେ ପୁରେଇ ତତେ, ଥାନାରେ ପୁରେଇ ତତେ ଦେବିରେ ସଜା।
କଣ ହାବିଲଦାର ତୋ ଅଜା? ଦବୁ ଯଦି ଦେ ଗୋରି ଦିଲ ଦେଇଯା, ଦିଲ ଦେଇଯା, ବଦଳରେ ଓଡ଼ିଶାରୁ ଫାଳେ ନେଇଯା।
ବହୁତ ବଢ଼ିଆ ଗୀତଟା। ମୁଁ ଆଉ ଟିକେ ଶୁଣିବା ପାଇଁ ୱେଟ୍ କରିଥିଲି, କିନ୍ତୁ ବନ୍ଦ ହେଇଗଲା, ବହୁତ ଖରାପ ଲାଗିଲା। ଆଉ ଟିକେ, ଆଚ୍ଛା ଠିକ୍ ଅଛି, ପ୍ରୋଗ୍ରାମ ସରିଲା ପରେ ଆଉ ଥରେ ଟିକେ ଗାଇକି ଶୁଣେଇଦେବେ। ଏଇ ଯୋଉ ଗୀତ ଗାଇଲା ବେଳେ ସେମିତି
ନାଇଁ, ଏବେ ଗୋରି ଦିଲ ଦଉଛନ୍ତି, ଓଡ଼ିଶାରୁ ଆଉ ଫାଳେ ଦେଇ ହଉନି ପୁରା। ସେଥିପାଇଁ ଗୀତଟା।
ଆଚ୍ଛା, ଆଉ ଗୋଟେ ଗୀତ ମଧ୍ୟ ଆପଣଙ୍କର ଥିଲା, ସେଇଟା ମଧ୍ୟ ବହୁତ ହିଟ୍ ହେଇଥିଲା, କାଉ ତୋ ବୋଉକୁ ନଉ। ସେଇଟା ମଧ୍ୟ ବହୁତ ହିଟ୍ ହେଇଥିଲା।
ପୁରା।
କାଉ ତୋ ବୋଉକୁ ନଉ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ, ସେ ଗୀତ ସମ୍ପର୍କରେ। ସେଇଟା ହାତ ଛଡ଼ା କରିବୁନି।
ମାଗୁଣି ଝିଅ ଲୋ, ତୋ ପ୍ରେମକୁ ଦୁରୁ ଜୁହାର, ଇଞ୍ଜାଗିଡ଼ି ଇଞ୍ଜାଗିଡ଼ି, ଏ ତୋ ପାଇଁ ପାରିବିନି ଖାଇଲୋ ଝାଡ଼ୁ ପାହାର, ଏମିତିଆ ଝିଅ। ମୋର କ'ଣ ମନେ ପଡ଼ୁଛି, ଏଇ ଗୀତ ଗୁଡ଼ା ଏତେ ପୁରୁଣା ହେଇଗଲାଣି, ମୋର ମନେ ରହିପାରେନି ଏଇ ଗୀତ ଗୁଡ଼ିକ। ମୁଁ ସବୁଠି ମାନେ ଏଇ ଗୀତଟା ତମେ ରାସ୍ତାଘାଟରେ ଗାଇପାରିବନି ନା। ମାନେ ଯେମିତି ରାସ୍ତାଘାଟରେ କେଉଁ ଗୀତ ଗାଇପାରିବ ତମେ, ଲାଇକ୍ ଏ ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରି ଯିବା ପାଇଁ।
ଏ ଜୀବନ ଏକ ପ୍ରେମର କାହାଣୀ, ହସି ହସେଇବା ପାଇଁ, ହସି ହସେଇବା ପାଇଁ। ନିଆଁ ଏଠି ବରସିଲେ, ଆକାଶ ବି ଛିଡ଼ିଗଲେ, କିଛି ଯାଏ ଆସେ ନାହିଁ। ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ।
ଗୋଟେ କଥା, ଯେତେବେଳେ ଆପଣ ଏଇ ଟାଇପ୍ର ଗୀତ ଗାଉଛନ୍ତି, ନବମ ଶ୍ରେଣୀ, କାଉ ତୋ ବୋଉକୁ ନଉ, ଦବୁ ଯଦି ଦେ ଗୋରି ଦିଲ ଦେଇଯା, ଏଗୁଡ଼ା ଆପଣଙ୍କ ଭଏସ୍କୁ ପୁରା ମ୍ୟାଚ୍ କରିଯାଉଛି ଆଉ ଦର୍ଶକମାନେ ତାକୁ ପୁରା ଆକ୍ସେପ୍ଟ କରୁଛନ୍ତି। ମାନେ ଏଥିରେ ଆପଣ ପୁରା ବେଶୀ ବୁଡ଼ିକି ଗାଆନ୍ତି ନା ଆପଣ ନିଜେ ପସନ୍ଦ କରନ୍ତି ଏଇ ପାଟର୍ନର ଗୀତ, ନା କ'ଣ ଏଥିରେ ରାଜ କ'ଣ ରହିଛି?
ନାଇଁ, ମୋର ପସନ୍ଦ ନାପସନ୍ଦ ମୋର କିଛି ନଥାଏ ଯେତେବେଳେ ଅନ୍ୟମାନଙ୍କ ପାଇଁ ମୁଁ ଯେବେ ଗୀତ ଗାଏ।
ମୋର ସେତିକି ଗୋଟେ ଥାଏ ପ୍ରଫେସନ୍, ଆଉ ମୋର ବୁଡ଼ିବାଟା ବି ମଧ୍ୟ ପ୍ରଫେସନ୍ ଏବଂ ପ୍ୟାସନ୍। ସେଥିପାଇଁ ତ ମାନେ ଲୋକମାନଙ୍କ ମାନେ जो दिल से निकलती है वो दिल तक पहुँचती है। ମୁଁ ଯାହା ବି ଗାଇଛି ମୋ ହୃଦୟରୁ ଗାଇଛି, ଆଉ ଯଦି ବା ହୃଦୟରେ ଲାଗିଛି ସେଇ ହୃଦୟ ପାଇଁ।
ଆ କହିଲେ ଯା କହି ଛିଟକି ଯାଉଛି, ନେ କହିଲେ ନା କହି ମୁହଁ ମୋଡୁଛି। ଆ କହିଲେ ଯା କହି ଛିଟକି ଯାଉଛି, ନେ କହିଲେ ନା କହି ମୁହଁ ମୋଡୁଛି। ବୟସ ଏମିତି ବୁଝିବ କେମିତି, ବୟସ ଏମିତି ବୁଝିବ କେମିତି, କେତେ ଯତନରେ ତାକୁ କିଏ ଗଢ଼ିଛି। ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି, ନବମ ଶ୍ରେଣୀ ଝିଅଟା ଛାତିକୁ ମୋ ହଟ୍ କରୁଛି।
ଆପଣ ପ୍ରଥମେ ଷ୍ଟାର୍ଟ କରିଥିଲେ କ୍ୟାରିୟର ଫିଲ୍ମରୁ ଷ୍ଟାର୍ଟ ହେଇଥିଲା ଆପଣଙ୍କର, କିନ୍ତୁ ହିଟ୍ ହେଇଥିଲେ ଆଲବମରେ। ତେଣୁ କ'ଣ ଫିଲ୍ମ ଆଉ ଆଲବମ୍ ଭିତରେ କେତେ ଦେଖୁଛନ୍ତି, ମାନେ ଆପଣଙ୍କ ସକ୍ସେସରେ ଆଲବମର କେତେ ଭୂମିକା ରହିଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ମୁଁ ସକ୍ସେସ୍ ପାର୍ଟକୁ ପରେ ଯିବି, ତା ପୂର୍ବରୁ ଆଲବମ୍ ଆଉ ଫିଲ୍ମ ଭିତରେ, ଆଲବମ୍ ସଙ୍ଗସ୍ ଆଉ ଫିଲ୍ମ ସଙ୍ଗସ୍ ଭିତରେ ଡିଫରେନ୍ସ ଗୋଟିଏ ଜିନିଷ ହେଉଛି, ଆଲବମ୍ରେ ହିରୋ ମୁଁ, ଫିଲ୍ମରେ ହିରୋ ପାଇଁ ଗାଇବି ମୁଁ। ବୁଝିପାରୁଛ ତ? ମାନେ ହିରୋ ମୁଁ ମାନେ ମୋତେ ସେଠି କିଏ କହିବାକୁ ନଥିବ ଯେ କେମିତି ଗାଏ। କେଉଁଥିରେ?
ଆଲବମରେ।
ଆଲବମ୍ରେ। ଏଠି ଗୋଟେ ମସ୍ତି ଦରକାର, କିଛି କରନ୍ତୁ ଗୋଟେ ମସ୍ତି। କିନ୍ତୁ ଫିଲ୍ମରେ ଗୀତ କ'ଣ ଯେ ହିରୋ ଯେମିତି ହେଇଥିବ ତମକୁ ସେମିତି ଗାଇବାକୁ ପଡ଼ିବ। ସେ ଯଦି ଭଦ୍ର ଲୋକ ହେଇଥିବ ଭଦ୍ର ଭଳି ତମକୁ ଗାଇବାକୁ ପଡ଼ିବ। ସେ ଯଦି ଠିକ୍ ତାର ଅପୋଜିଟ୍ଟା ହେଇଥିବ ତମେ ସେମିତି ରାଉଡ଼ି ଭଳିଆ ଗାଇବାକୁ ପଡ଼ିବ। ତେଣୁ ଫିଲ୍ମରେ ତମେ ଚରିତ୍ର ଅନୁସାରେ ନିଜ ଚରିତ୍ର ବଦଳିବା ଦରକାର, ସେ ଚରିତ୍ରର ଚରିତ୍ରଟାକୁ ଦେଖିକି।
ଆପଣ ଜବ୍ ମଧ୍ୟ କରିଥିଲେ, ତାପରେ ମ୍ୟୁଜିକ୍ ପ୍ରଫେସନ୍ ମଧ୍ୟ, ମ୍ୟୁଜିକ୍ ପ୍ରଫେସନରେ ମଧ୍ୟ ରହିଥିଲେ। କେମିତି ବାଲାନ୍ସ କରୁଥିଲେ ଏବଂ ତାପରେ କାହିଁକି ଛାଡ଼ିଦେଲେ ପୁଣି ଜବ୍କୁ ବେଶୀ ପ୍ରାୟୋରିଟି ମ୍ୟୁଜିକ୍କୁ ଦେଇକି?
ନାଇଁ, ମ୍ୟୁଜିକ୍ଟା ସବୁବେଳେ ଅଧିକ ପ୍ରାୟୋରିଟି ତାର ମୋ ଜୀବନରେ ଅଧିକ ଥିଲା, ଅଛି, ଥିବ। କିନ୍ତୁ ଯେକୌଣସି ମାନେ ଯେମିତି ମଝିରେ ମୁଁ 21 ବର୍ଷ ଚାକିରି କଲି, 11ରେ ମୁଁ ଭିଆର୍ ନେଲି।
11 ବର୍ଷ, ମାତ୍ର 11 ବର୍ଷ?
ନାଇଁ।
ଚାକିରି।
ମୁଁ 2011 ପର୍ଯ୍ୟନ୍ତ ଚାକିରି କରିଛି, ମାନେ 91 ମସିହାରେ। ମୁଁ ଯେତେବେଳେ ଦେଖିଲି ଏଠି ଚାକିରିଟା ନିହାତି ଜରୁରୀ ଥିଲା ଗୋଟେ ଟାଇମ୍ରେ ଯେ ମୋତେ କରିବା ଦରକାର, ମୁଁ ଏବେ ଭାବିଲି ମୋତେ ବର୍ତ୍ତମାନ ଏଥିରେ ବୁଡ଼ିବା ଦରକାର, ଆଉ ଚାକିରି ଦରକାର ନାହିଁ। ମୁଁ ଭିଆର୍ ନେଲି। ମୁଁ ବହୁତ ମାନେ ଏମିତି ମୋର ବହୁତ କିଛି ଦରକାର ନାହିଁ, ମୋତେ ଖୁସି ଲାଗେ ଖୁସି ହେଲେ, ଆଉ ସେଇଟା ମୋତେ ସଙ୍ଗୀତ ଦିଏ।
ଆପଣଙ୍କ ଖୁସି ଆପଣଙ୍କୁ ସଙ୍ଗୀତରୁ ମିଳେ। ଆମେ ସେ ବିଷୟରେ ଆଗକୁ କଥା ହେବା ଏବଂ ଆପଣଙ୍କର ସ୍ମୃତି ଅନୁଭୂତି ବିଷୟରେ ବହୁତ କିଛି ଜାଣିବୁ ଏବଂ ଆହୁରି ବହୁତ ହିଟ୍ ଗୀତ ଆପଣଙ୍କ କଣ୍ଠରୁ ନିହାତି ଭାବରେ ଶୁଣିବୁ। କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ନେବା ଏବଂ ବହୁତ ଜଲ୍ଦି ଫେରିବା।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ଆଜି ଆମର ଅତିଥି ଅଛନ୍ତି ଅଲୱେଜ୍ ହିଟ୍ ସିଙ୍ଗର ବିଭୁ କିଶୋର। ବିଭୁ ଭାଇ, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଯାହା ଆମେ କଥା ହଉଥିଲେ କି ଆଲବମ୍ ଗୁଡ଼ା ବହୁତ ହେଇଥିଲା, ସାକ୍ଷୀ ରହିବେ ସିଂହଦ୍ୱାର, ତାପରେ ବହୁତ ଗୁଡ଼ା ଏମିତି ଲମ୍ବା ଲିଷ୍ଟ କହିଲେ ତ ଆମ କାର୍ଯ୍ୟକ୍ରମ ବୋଧେ ଏଣ୍ଡ ହେଇଯିବ। ବହୁତ ବଢ଼ିଆ ଗୀତ ଗୁଡ଼ା ଅଛି। ଆଉ ଗୋଟେ ମଧ୍ୟ ବହୁତ ସୁନ୍ଦର ଗୀତଟା ଆପଣଙ୍କର ଥିଲା, ଯୋଉଟା କି ସବ୍ୟସାଚୀଙ୍କ ଉପରେ ଯୋଉଟା ଥିଲା।
ଆଚ୍ଛା, ସପନର ସୌଦାଗର।
ସବୁବେଳେ ସେଇଟା ହିଟ୍ ହେଇକି ରହିଛି।
ହଁ, ସେ ଗୀତଟି ବହୁତ ସୁନ୍ଦର ହେଇଥିଲା, ମୋତେ ଭଲ ଲାଗେ। ସେଟା ହେଉଛି, ସପନ ସହରେ ଗୋଟେ ତୋଳିଛି ଘର, ମନ ରାଇଜରେ ପ୍ରେମ ବଣିଜ ମୋର, ବାଜି ବାଜି
ହାରେ ନା ମୋର ଜିଦି ଜିଦି ଛାଡ଼େ ନା ମୋର। ସପନ କିଣେ ସପନ ବିକେ, ସପନ କିଣେ ସପନ ବିକେ, ଯାହାଠି ନଜର ପଡ଼େ ସିଏ ନିଜର। ମୁଁ ସପନର ସୌଦାଗର, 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 ମୁଁ ସପନର ସୌଦାଗର।
ଆଉ ଗୋଟେ ମଧ୍ୟ ଆପଣଙ୍କର ବହୁତ ହିଟ୍ ଫିଲ୍ମ ଆସିଥିଲା କି ମୋଷ୍ଟ ୱାଣ୍ଟେଡ୍, ସେଥିରେ ମଧ୍ୟ ଆପଣଙ୍କର ଗୋଟେ ବହୁତ ବଢ଼ିଆ ଗୀତ ଥିଲା।
ହଁ। ସେଥିରେ ଗୋଟେ ହଁ, ସେଇଟା ଥିଲା।
ସେ film ବିଷୟରେ କିଛି।
ସେଥିରେ ଗୋଟେ ଶଳା ଶବ୍ଦଟା ଉଚ୍ଚାରଣ ଥିଲା। ହଁ, ସେଇଟାକୁ ସବୁ ରେଡ଼ିଓରେ ସେଗୁଡ଼ା ସବୁ ମାରି ଦେଇଥିଲେ। ମୁଁ ତାପରେ କହିଲି ଏଥର ଗୋଟେ କରିବି।
ସବୁ ଟୁ ଟା ଉପରେ ଗୋଟେ ଗୀତ କରିବି। ଟୁ ଟା ଟୁ ଟୁ, ଆଉ କିଛି କାଟି ପାରିବେନି। ମୁଁ ଯାହା କହିବା କଥା ଟୁ ଟାରେ କହିବି। ଆରେ ବିଡ଼ି ଛାଡ଼ ସାଙ୍ଗ, ଆଜି ସିଗାରେଟ ନଗା, ଆରେ ଜମି ଯିବ ଭୋଜି, ଦେଶୀ କୁକୁଡ଼ା ମଗା। ଆରେ ବିଡ଼ି ଛାଡ଼ ସାଙ୍ଗ, ଏବେ ସିଗାରେଟ ନଗା, ଜମି ଯିବ ଭୋଜି, ଦେଶୀ କୁକୁଡ଼ା ମଗା। ପାଟି ପୁରା ତେଜ, ଏବେ ଧୂଳା ଉଡ଼ିବ, ରାତି ଦିନ କ୍ଲବ ଘରେ ବୋତଲ ଗଡ଼ିବ। ଆଜିଠାରୁ ଢାଙ୍କ ମାରି ଖୁଲମ ଖୋଲା ଛାତି ବଟମ ଖୋଲ ଦେ। ଏବେ ଶଳା ରାସ୍ତାରେ, ଏବେ ଶଳା ରାସ୍ତାରେ କଲର ଟେକି ଚାଲବେ, ଏବେ ଶଳା ରାସ୍ତାରେ କଲର ଟେକି ଚାଲବେ।
ଯେହେତୁ ଆପଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ବହୁତ ଦିନ ଧରି ରହିଲେଣି, ତାପରେ ଦେଖୁଛନ୍ତି ବର୍ତ୍ତମାନର ଯାହା ଷ୍ଟେଜ୍ ରହିଛି ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ, କେତେ ଚେଞ୍ଜେସ୍ ଦେଖୁଛନ୍ତି, କ'ଣ ପରିବର୍ତ୍ତନ ହେଇଛି ବା ଆଉ କ'ଣ ହେବା ଦରକାର, କ'ଣ କହିବେ ଇଣ୍ଡଷ୍ଟ୍ରି ବିଷୟରେ?
ଆମର କିଛି ଚେଞ୍ଜ ହେଇନି। କ'ଣ ଚେଞ୍ଜ ହେଇଛି କାହାର? ଯାହା କରୁଥିଲେ ଆଗରୁ ଆମେ ସେଇଆ କରୁଛେ। ଖାଲି ହେଇଛି ପର୍ଦ୍ଦା ଉପରେ କିଛି ନୂଆ ଚିତ୍ର ଅଲଗା ହେଇଛି, କିନ୍ତୁ ମ୍ୟୁଜିକ୍ ଏକା ବାଜୁଛି। ହଁ, କିନ୍ତୁ ନାଇସ୍ ଗ୍ରୋ କରିଛନ୍ତି ସମସ୍ତେ। ମୁଁ ବି ବହୁତ ଗ୍ରୋ କରିଯାଇଛି ବୋଲି ଲୋକ କହୁଛନ୍ତି, ସେଗୁଡ଼ା ହେଇଛି। କିନ୍ତୁ କେତେ ଆମର ମେଣ୍ଟାଲ ଗ୍ରୋଥ୍ ହେଇଛି ଟୁୱାର୍ଡ଼ସ୍ ଆୱାର ଇଣ୍ଡଷ୍ଟ୍ରି, ଆକୁ କେମିତି ଦିଗକୁ ନେବା ନା ଏଇଆ ଏଇଆ କରିକି ହଜିଯିବା।
ଆଗରୁ ଯେଉଁ ବି ଗୀତ ଗୁଡ଼ା ଥିଲା, ଯାହା ବି ଆପଣ ବି ପୂର୍ବରୁ ଗାଇଥିଲେ, ବର୍ତ୍ତମାନ ଗାଉଛନ୍ତି, ତ ସେ ଗୀତ ଗୁଡ଼ା ବହୁତ ଦିନ ଧରି ରହୁଥିଲା, ତାକୁ ଶ୍ରୋତାମାନେ ଶୁଣୁଥିଲେ, ପିଲାମାନେ ମଧ୍ୟ ତାକୁ ସବୁବେଳେ ଗୁନଗୁନଉଥିଲେ, ମନେ ରହୁଥିଲା ଏବଂ ବହୁତ ସ୍ମୃତି ମଧୁର ଥିଲା। ତ ବର୍ତ୍ତମାନର ଗୀତ ଗୁଡ଼ିକ ଯାହା ବି ହେଉଛି ପୁରା ବହୁତ କମ୍ ଦିନ ଯଦି ଦେଖିବା ରହୁଛି ବା ସେତିକି ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଯାଇ।
ଖାଲି ଓଡ଼ିଶାରେ ସେଟା ନୁହଁ, ଏଇଟା ସବୁଠି ଘଟିଛି। ଆମେ ଓଡ଼ିଶା କାହିଁକି ଖାଲି ଦୋଷ ଦେବା? ମାନେ ଯେମିତି ପୂର୍ବର, ମାନେ ଯେମିତି 90sରେ ଯେମିତି ସବୁ ଗୀତ ଥିଲା, କୁମାର ସାନୁ, ନଦୀମ ଶ୍ରବଣ, ଏମାନଙ୍କର ମିଠା ମିଠା ଗୀତ ଆସିଲା। ଆମର ସେମିତି ଅମରେନ୍ଦ୍ର ମହାନ୍ତି, ବିଜୁ ସ୍ୱାଇଁ, ସେତେବେଳେ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗୀତ ହେଲା। ଅଭିଜିତ ମଜୁମଦାର, ତାପରେ ଏମାନେ ସବୁ ଆସିଲେ, ଗୁଡଲି, ପ୍ରେମାନନ୍ଦ, ମଳୟ ମିଶ୍ର, ଏମାନେ ଆସିକି ଫେର ଭରିଗଲେ, ନୂଆ ସିଙ୍ଗର ଆସିଲେ। ଇଏ ସେମିତି ଆସିବ। କିନ୍ତୁ ଦେଖ, ଆମର ପ୍ରାୟତଃ ବେଶୀ ପ୍ରଭାବ ପଡ଼ିଥାଏ ବମ୍ବେର, ମୁମ୍ବାଇର। ମୁମ୍ବାଇର ମ୍ୟୁଜିକ୍ ଚେଞ୍ଜ, ଆମର ଏଠି ମ୍ୟୁଜିକ୍ ଚେଞ୍ଜ। କିନ୍ତୁ ମ୍ୟୁଜିକଟା କେଉଁଠି ଚେଞ୍ଜ ହୁଏ? ଯେଉଁଠି ଗୋଟେ ଭାଷ୍ଟ କନେକ୍ସନ୍ ଥାଏ ସବୁ ମାନେ ମଣିଷର ଯେଉଁ କ'ଣ ମାନେ ବମ୍ବେଟା କ'ଣ ସବୁ ପ୍ରକାର ଲୋକ ସେଇଠି ରୁହନ୍ତି। ଓଡ଼ିଶାରେ କେବଳ ଓଡ଼ିଆ ଲୋକ। ଯେମିତି ସାଉଥର ପ୍ୟାଟର୍ନସ୍ କେବେ ଚେଞ୍ଜ ହେଇନି। ସାଉଥରେ ଯେବେ ଦେଖିବେ, ସେମାନେ ତାଙ୍କର ସେ କର୍ଣ୍ଣାଟକୀ କ୍ଲାସିକାଲ ଏଇଗୁଡ଼ା ଧରିଛନ୍ତି। ଆମେ ଆମ ପାର୍ଟଟାକୁ ଭୁଲି ଯାଇଛେ। ସୋ that ଆମର ସବୁବେଳେ ଅନ୍ୟର କିଛି ଚେଞ୍ଜ ହେଲା ମାନେ ଆମର ଚେଞ୍ଜ ହେଇଯାଉଛି। ଯେମିତି ମୁଁ କହୁଛି, ଖୋକା ଭାଇଙ୍କ କଥା କହୁଛି। ଖୋକା ଭାଇ ସିଏ ଗୋଟେ ପାର୍ଟରେ ଥିଲେ କ'ଣ, ଯେଉଁ ଯେଉଁ ଗୀତ ମାର୍କେଟ ଚେଞ୍ଜ ହେଉଥିଲା, କିନ୍ତୁ ତାଙ୍କ ଗୀତ ଚେଞ୍ଜ ହେଉନଥିଲା। ସିଏ ତାଙ୍କ ଗୀତରେ ଷ୍ଟିକ୍ କରୁଥିଲେ, ସିଏ ତାଙ୍କ ନିଜ ମାର୍କେଟ ତିଆରି କରୁଥିଲେ। ବର୍ତ୍ତମାନ ଏଇଟା ମୋର ବି ଚେଷ୍ଟା ଆଉ ଅନ୍ୟମାନଙ୍କୁ ମୁଁ ଏଇଟା ସେୟାର କରୁଛି ଯେ ଆମେ ସେଇଭଳିଆ ଅର୍ଥରେ ଚାଲିବା ଆଉ ଓଡ଼ିଶାର ଗୀତ ଗୁଡ଼ିକୁ ଓଡ଼ିଆ କରି ଚାଲିବା। ଆଉ ଓଡ଼ିଆର ଗୀତରେ କ'ଣ ଅଛି ନ ଅଛି ସେ ପାର୍ଟକୁ ମୁଁ ଯାଉନି, କିନ୍ତୁ ଓଡ଼ିଆ କରିଦେବା।
କପି ନ କରି
ହଁ, ଏକ୍ଜାକ୍ଟଲି। ଏଠି ଆମ ମ୍ୟୁଜିକ୍ ଚେଞ୍ଜ ହେଉଛି ତାଙ୍କ ଯୋଗୁଁ।
ତାହେଲେ ଆମେ ତାଙ୍କୁ ଦୋଷ ଦେବା।
ମାନେ we all are being, ମାନେ music industry and film also ମାନେ ବିଙ୍ଗ ଅପରେଟେଡ୍ ବାଇ those ମାନେ ମୁମ୍ବାଇଆନ୍ସ। ତାଙ୍କ ଯୋଗୁଁ ସେଠି ବଲିଉଡ଼ରେ କ'ଣ ହେଲା, ଆମ ବଲିଉଡ଼ ଚେଞ୍ଜ ହେଲା। କିନ୍ତୁ ସେଟା ଗୋଟେ ପ୍ରକାର ରହୁଛି, ଫେର ଆହୁରି ଦୁଃଖ। ତେଣୁ ପିଲା ଏବେ ବଢ଼ିଆ ଗାଉଛନ୍ତି ସବୁ, ଯେତିକି ପିଲା ନୂଆ ପିଲା ଆସୁଛନ୍ତି, ଗୁଡ୍।
ନିହାତି ଭାବରେ ଆପଣଙ୍କ ସହିତ କଥା ହଉ ହଉ ଆଉ ଥରେ ସେକେଣ୍ଡ ବ୍ରେକ୍ ନେବା ପାଇଁ ସମୟ ଆସିଗଲାଣି, ନିର୍ଦ୍ଦେଶ ମଧ୍ୟ ଆସିଗଲାଣି। ଆଉ ଟିକେ କଥା ହେବା ଏବଂ ଆପଣଙ୍କର ଆହୁରି ହିଟ୍ ଗୀତ ବିଷୟରେ ଜାଣିବା, ଆପଣଙ୍କ ଫ୍ୟାମିଲି ବିଷୟରେ ବହୁତ କିଛି ଜାଣିବା। କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ନେବା ଏବଂ ବହୁତ ଜଲ୍ଦି ଫେରିବା।
ସପନର ପଥେ ପଥେ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଆମ କାର୍ଯ୍ୟକ୍ରମ ସପନର ପଥେ ପଥେକୁ। ବିଭୁ, ଆପଣଙ୍କୁ ଆଉଥରେ welcome କରୁଛି ଆମ କାର୍ଯ୍ୟକ୍ରମକୁ। ଆମେ କଥା ହେଉଥିଲେ ଇଣ୍ଡଷ୍ଟ୍ରି ବିଷୟରେ। ଯଦି ଦେଖିବା, ପୂର୍ବରୁ ଯାହା କୁହାଯାଉଥିଲା, ଆପଣ ତ ଜବ୍ କରିଥିଲେ, ତାପରେ ଏଇ ପ୍ରଫେସନରେ ଆପଣ ଥିଲେ। ବର୍ତ୍ତମାନ ଯାହା ଇଣ୍ଡଷ୍ଟ୍ରି ରହିଛି, ଯଦି ଜଣେ ଚାହିଁବ ଏଇ ଇଣ୍ଡଷ୍ଟ୍ରିରେ ଗୋଟେ ସିଙ୍ଗର ହିସାବରେ ରହିବା ପାଇଁ ବା କ୍ୟାରିୟର କରିବା ପାଇଁ, କେତେ ଦେଖୁଛନ୍ତି ତାର ଭବିଷ୍ୟତ କେମିତି ମାନେ ରହିପାରିବ?
ନାଇଁ, ମାନେ ମୋ ବେଳକୁ ବି ମାନେ ଏତେ ଖରାପ ନଥିଲା। ଏବେ କିନ୍ତୁ ଭଲ ଅଛି। ମାନେ ପିଲା ଯେଉଁମାନେ ଭଲ ଗାଉଛନ୍ତି ଆଉ ଯେଉଁମାନେ ଗୀତକୁ ଭଲ ପାଇଛନ୍ତି, ସେମାନେ ତ ନିହାତି ଆଗକୁ ଯିବେ।
ତାଙ୍କର ମାନେ ଏଇ ଯେଉଁ ପେଟ ପୋଷିବାରେ ତାଙ୍କର କୌଣସି ପ୍ରକାର ଅସୁବିଧା ହେବନି। ଏଇଟା ତ ସମ୍ପୂର୍ଣ୍ଣ ଆଜିକା ଡେଟ୍ରେ ମୁଁ ଜାଣିସାରିଛି। ଯଦି ତୁମର ନିଜର ଅନେଷ୍ଟି ଆଉ ଡେଡିକେସନ୍ ରହିଲା, ଯାହା ବି ତୁମେ ଭଲ ପାଉଛ ତାକୁ କରିବାକୁ ଭଲ ପାଇବା ପାଇଁ, ତାଙ୍କର କିଛି ଅସୁବିଧା ନାହିଁ। ମୁଁ ତ ଏତିକି ଦେଖିପାରୁଛି ଆଜିକା ଡେଟ୍ରେ।
ଆଉ ଗୋଟେ କଥା ଯେତିକି ଆପଣ ଏତେ ଦିନ ପୂର୍ବରୁ ଗାଇ ଆସୁଛନ୍ତି, ବହୁତ ଗୀତ ମଧ୍ୟ ହିଟ୍ ଭେଟି ଦେଇଛନ୍ତି ଦର୍ଶକମାନଙ୍କୁ। ଆଉ ବର୍ତ୍ତମାନର ଯାହା ଇଣ୍ଡଷ୍ଟ୍ରି ରହିଛି, କ'ଣ ଭାବୁଛନ୍ତି, କ'ଣ ଆଉ ଚେଞ୍ଜେସ୍ ଦରକାର ଇଣ୍ଡଷ୍ଟ୍ରିରେ? ଯଦି ଦେଖିବା, ହିନ୍ଦୀ ଫିଲ୍ମରେ ଦେଖୁଛନ୍ତି ଯାହା ହିଟ୍ ଗୀତ ବର୍ତ୍ତମାନ ରହୁଛି, ଓଡ଼ିଆ ଫିଲ୍ମରେ ଯାହା ବି ହିଟ୍ ରହୁଛି, ଡିଫରେନ୍ସ ଦେଖୁଛନ୍ତି କ'ଣ କ'ଣ ଚେଞ୍ଜେସ୍ ହେବା ଦରକାର ବୋଲି ଭାବୁଛନ୍ତି?
ମାଇଣ୍ଡ ସେଟଅପ୍ ଚେଞ୍ଜ ହେବା ଦରକାର। ମାନେ ମାଇଣ୍ଡ ସେଟଅପ୍ କ'ଣ କହିଲେ, ମାନେ କିଛି ନୂଆ କରିବାର ଜିନିଷ, ଯେ ସେପଟେ କ'ଣ ଗୋଟେ ହେଲା ତାପରେ ମୁଁ ଏପଟେ କ'ଣ କରିବି ସେ କଥା ନୁହଁ। ଯେମିତି ଫିଲ୍ମରେ ଆମର ଯେଉଁମାନେ ଫିଲ୍ମ ବନାଉଛନ୍ତି ସେମାନଙ୍କ ଭିତରେ ଗୋଟେ ଓରିଜିନାଲିଟି ଭାବ ପଶିଲାଣି। ପିକ୍ଚର ଯେତେ ଓରିଜିନାଲ ହେବ, ଗୀତ ଗୁଡ଼ିକ ସେତେ ଓରିଜିନାଲ ଲାଗିବ। ମୁଁ ତେଣୁ ମାନେ ଏଠି ମୁଁ ଦୋଷ ଦେବାକୁ କାହାକୁ ଆସିନି। ଏଠି ମିଶିଲେ ଆମେ ନିଜ ନିଜର ଦୋଷ ବାହାର କରିବା ଆଉ ଭଲ କିଛି ପିକ୍ଚର ଆଉ ଭଲ କିଛି ଗୀତ କରିପାରିବା।
ଏତେ ସବୁ ଡିସ୍କସନ୍ ହେଲା ପରେ ଆଉ ଗୋଟେ ଗୀତ ତ ନିହାତି ଭାବରେ ଶୁଣିବାକୁ ଇଚ୍ଛା ହଉଛି।
बनता है नहीं? ए दिल चल पी कर झूमे, इन्हीं गलियों में घूमे, ऐ दिल चल पी कर झूमे, इन्हीं गलियों में घूमे, यहाँ तुझे खोना था, बदनाम होना था, हुआ ये क्या हुआ, कैसे हुआ, कब हुआ, क्यों हुआ, जब हुआ तब हुआ, ओ छोड़ो ये ना सोचो।
ଅତି ଚମତ୍କାର ଗୀତରେ। ଏଇ ଗୀତଟି ମୋତେ ମଧ୍ୟ ବହୁତ ଭଲ ଲାଗେ, ବହୁତ ବଢ଼ିଆ ଲାଗିଲା। ଆଗକୁ ଆପଣଙ୍କର ଆଉ ଗୋଟେ ଅପକମିଂ ମୁଭି ଆସୁଛି, ଯେଉଁ କଳ୍କୀ ଫିଲ୍ମରେ ଆପଣ ଗୋଟେ ଗାଇଛନ୍ତି ଭାଙ୍ଗ ଗୀତ, ଯେଉଁଟାକି ବହୁତ ଭଲ ହେଇଛି ବୋଲି ଯାହା ଶୁଣିବାକୁ ମିଳୁଛି।
ରଙ୍ଗଲତା ଶୁଣୁଲୋ ଶୁଣଲୋ, ଲାରେ ଲାରେ ଶୁଣଲୋ, ଭାଙ୍ଗ ନିଶାଇ ଏଲୋ, ଭାଙ୍ଗ ନିଶାଇ ଏଲୋ, ବମ୍ ବମ୍ ଭୋଲେ।
ହର ହର ଭୋଲେ, ଏକୁ ଖାଇ ଶିବ ଅସୁର ମାରିଲେ।
ଗାଉଛି ଗୁଣ ଶୁଣୁଥାଲୋ, ଭାଙ୍ଗ ଖାଇବୁ ଯଦି ଆଲୋ ମାଲୋ ଆଲୋ।
ନାଲୋ ନାଲୋ ନାଲୋ, ନାଇଁ ରେ ପିଇବିନି ଭାଙ୍ଗ ମାଲୋ।
ଆଉ ମୁଁ ବ୍ରେକ୍ ପୂର୍ବରୁ ଦର୍ଶକମାନଙ୍କୁ କହିଥିଲି ଆପଣଙ୍କ ଫ୍ୟାମିଲି ବିଷୟରେ କିଛି ଜାଣିବା ପାଇଁ, ଜଣାଇବା ପାଇଁ। ଫ୍ୟାମିଲି ବିଷୟରେ କିଛି କୁହନ୍ତୁ।
ଫ୍ୟାମିଲି ବିଷୟରେ କହିବି ଯେ ମୁଁ ମାନେ ମୋ ବାପା ତ ଏକ୍ସପାୟାର କରିଯାଇଥିଲେ 1991ରୁ, ଲେଟ୍ ଅନାଥମୋହନ ଦାସ। ମୋ ମା କମଳ କୁମାରୀ ଦାସ, ସେ ଅଛନ୍ତି ବର୍ତ୍ତମାନ, ତାଙ୍କୁ 70-72 ବର୍ଷ ହେଲାଣି। ସେ ଅଛନ୍ତି ତଳ ଘରେ ଭାଇ ପାଖରେ, ବଡ଼ ଭାଇ ପାଖରେ। ମୁଁ ମୋର ଫ୍ୟାମିଲି ନେଇକି ଅଛି ଉପରେ, ମାନେ ଭୁବନେଶ୍ୱରରେ ମୁଁ ଅଛି। ଆଉ ମୋର ପରିବାରରେ ଆଉ ଦୁଇ ଜଣ ସଦସ୍ୟ ଅଛନ୍ତି। ମୋର ସହଧର୍ମିଣୀ, ଯାହାକୁ ବି ଆପଣ ଜାଣିଥିବେ, ସେ ସୁପରିଚିତ କଳାକାର ମଧ୍ୟ, ରାଖୀ ଦାସ, ଏବଂ ମୋର ଝିଅ ଇଶିତା ଉର୍ବି ବିଭା, ଯିଏକି ନାଇନ୍ଥ କ୍ଲାସ୍ରେ, ନବମ ଶ୍ରେଣୀ ଝିଅଟା, ସିଏ ବର୍ତ୍ତମାନ ନବମ ଶ୍ରେଣୀରେ ପଢ଼ୁଛି, ନାଇନ୍ଥ କ୍ଲାସ୍ରେ। ମୋ ଗୀତ କ୍ଲାସ୍ରେ ପଢ଼ୁଛି ବର୍ତ୍ତମାନ। ଆଉ ତ ଏତିକି ଆଉ।
ଭାବୁଛନ୍ତି କି ଝିଅକୁ, ଝିଅର ସେମିତି କିଛି ଦେଖିଛନ୍ତି କି ଗୀତକୁ ନେଇକି ଇଣ୍ଟରେଷ୍ଟ, ବା ଯେହେତୁ ଆପଣ ଏତେ ଫେମସ୍ ସିଙ୍ଗର, ଝିଅକୁ ଏଇ ପ୍ରଫେସନରେ ରଖିବା ପାଇଁ ସେମିତି କିଛି ଫିଲିଙ୍ଗସ୍ ଅଛି କି ଆପଣଙ୍କର?
ଦେଖନ୍ତୁ, ମୋତେ ବାପା ଅଲଗା ପ୍ରଫେସନରେ ରଖିବାକୁ ଚାହିଁଥିଲେ, ମୁଁ ସେଇଟା କରିପାରିଲିନି। ତେଣୁ ମୁଁ ସେ ପାର୍ଟରୁ କିଛି ଶିଖିନି ଯେ ବାପା କ'ଣ ଭାବିବା ଦରକାର। ମୁଁ ଯେତେବେଳେ ବାପା ହେଲି, ମୁଁ କିଛି ଭାବିନି। ମୁଁ କାହିଁ ଭାବିବି? ସେ ପିଲାଟି ବଢ଼ିବ, ତାକୁ ଯାହା ସାର ପତ୍ର ଦେବା ଦରକାର, ଯାହା ଯେମିତି ତାର ସୁବିଧା କଲେ ସିଏ ବଢ଼ିବ, ତାର ସିଏ ଫୁଟିବ। ମୁଁ ସେମିତି କିଛି ଭାବିନି। ସିଏ ଯଦି ସଙ୍ଗୀତରେ ଯାଇବ, ଏ ଯିବ, ସେ ସେଥିରେ ଯିବ। ଆଉ ସେ ତାର ମୁଁ ଦେଖିଛି ତାର ବେଶୀ ଯେଉଁ କ୍ୟାମେରା ପ୍ଲସ୍ କୋରିଓଗ୍ରାଫି ଏଗୁଡ଼ାରେ ବହୁତ ଇଣ୍ଟରେଷ୍ଟ। ଯଦି ସେଥିରେ ସେ ଯିବ, ଯିବ।
ଭାଉଜ କେତେ ସପୋର୍ଟ କରନ୍ତି ଆପଣଙ୍କ ପ୍ରଫେସନକୁ ନେଇକି? କେତେ ଫିଲ୍ କରନ୍ତି ତାଙ୍କର ପ୍ରେଜେନ୍ସ ବା ସପୋର୍ଟ କେତେ ଫିଲ୍ କରନ୍ତି?
ବହୁତ ସପୋର୍ଟ, ମାନେ କେବଳ ସିଏ ହିଁ ସପୋର୍ଟ।
ଆଉ କିଛି ନାହିଁ। ସେ ସବୁଥିରେ ସପୋର୍ଟ କରେ, ମାନେ ସବୁ ଜିନିଷରେ। ଆଉ ସବୁ ଜିନିଷ ମାନେ it's including everything.
ଯେତେବେଳେ ଭାଉଜ ରାଗି ଯାଆନ୍ତି ବା କେତେବେଳେ ଏଠି ଷ୍ଟ୍ରେସ୍ରେ ଥାଆନ୍ତି ବା ଆପଣଙ୍କୁ ଇଚ୍ଛା ହୁଏ ତାଙ୍କ ପାଇଁ ଗୋଟେ ଗୀତ ଗାଇବା ପାଇଁ, ସେତେବେଳେ କେଉଁ ଟାଇପ୍ର ଗୀତ ଗାଆନ୍ତି ଆଉ କେଉଁ ଗୀତ ଗାଇକି ମନାନ୍ତି ତାଙ୍କୁ?
ନାଇଁ, ଯେତେବେଳେ ରାଗିଥିବ ଯେତେ ଗୀତ ଗାଇଲେ ବି କିଛି ହବନି।
ଆଚ୍ଛା, କିଛି କାମ କରେନି ଗୀତ?
ହଁ ପରା। କ'ଣ ହୁଏ କି, ସୁନ୍ଦର ସୁନ୍ଦର ଝିଅମାନଙ୍କର ପ୍ରୋବ୍ଲେମ୍ ସେୟା। ସେମାନଙ୍କୁ ଯେତେ ଗୀତ ଗାଇଲେ ସେମାନେ ରାଗିଥିବେ ମାନେ ରାଗିଥିବେ। ଆଉ ତା ରାଗଟା ବି ଭଲ ଲାଗେ ମୋତେ। ମୁଁ କହିଲି ରାଗୁ। କ'ଣ ଅଛି? ହଁ ବା, ତ ମୁଁ ଟିକେ ମାନେ ଲୋକ ଭାବନ୍ତି ମୁଁ ରାଗି ପ୍ରକୃତିର ଲୋକ, କିନ୍ତୁ ମୁଁ ସେତିକିବେଳେ ରାଗେ ଯେତେବେଳେ ଭୁଲ ହୁଏ କୌଣସି ଜିନିଷ। ମୋର ଭୁଲ ହେଲେ ବି ମୁଁ ବହୁତ ମୋ ଉପରେ ରାଗେ। ହେଁ, ତେଣୁ ଯେତେବେଳେ ସିଏ ରାଗେ, ମୁଁ କହୁନି ଯେ ସିଏ ମାନେ ସିଏ ଭୁଲରେ ରାଗୁଛି, ସିଏ ଠିକରେ ରାଗେ। ସମସ୍ତଙ୍କର ସ୍ନେହଟା ଯେମିତି ନେବା ଦରକାର, ଶ୍ରଦ୍ଧାଟା ଯେମିତି ନେବା ଦରକାର, ତାଙ୍କ ରାଗଟା ବି ନେବା ଦରକାର। ସେଥିରେ ହେଲେ କ'ଣ କି ସେଥିରେ ସମ୍ପର୍କ ବଢ଼ିବ। ଆଉ ଠିକ୍ ମାନେ ଯେମିତି ମୁଁ ଚୁଜ୍ କରିବା ଦରକାର ନାହିଁ, ମୋତେ ଯଦି କିଏ ଚୁଜ୍ କଲା, ସେଇଟା ହେଉଛି ବେଷ୍ଟ ପାର୍ଟ।
ଯାହା ହଉ, ଭାଉଜଙ୍କର କେତେ ଭଲ ପାଇବା ରହିଛି ସେ ବିଷୟରେ ଭାଉଜ ତ ଶୁଣି ଯାଇଥିବେ। ବର୍ତ୍ତମାନ ଯଦି ପ୍ରୋଗ୍ରାମ ଦେଖୁଛନ୍ତି ଆଉ ବହୁତ ଖୁସି ମଧ୍ୟ ହେଉଥିବେ ଆପଣ କେତେ ତାଙ୍କୁ ଭଲ ପାଉଛନ୍ତି ବୋଲି। ଆଉ ଶେଷରେ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ତ ଜୀବନର ବହୁତ କିଛି ପାହାଚ ଅତିକ୍ରମ କରିସାରିଲେଣି, ସ୍ୱପ୍ନର ବହୁତ ଗୁଡ଼ିଏ ପାହାଚକୁ ଛୁଇଁ ଛୁଇଁ ଯାଉଛନ୍ତି। ଆମ କାର୍ଯ୍ୟକ୍ରମର ନାଁ ମଧ୍ୟ ସପନର ପଥେ ପଥେ। ଆଗକୁ ଆଉ କ'ଣ ସ୍ୱପ୍ନ ଅଛି, କ'ଣ କରିବା ପାଇଁ ଭାବିଛନ୍ତି, କ'ଣ ଡ୍ରିମ୍ ରହିଛି ଆପଣଙ୍କର?
ମୋର ସ୍ୱପ୍ନ ସେଦିନ ନାଇଁ, ସ୍ୱପ୍ନ ତ କେବେ ମାନେ ସରିବନି।
ସରିବନି।
ସ୍ୱପ୍ନ ସରେ ନା। ଗୋଟେ ଲାଇକ୍ ଯେମିତି ମୁଁ ମୋତେ ଗଢ଼ିବାରେ କେତେ ମୁଁ ଗଢ଼ିପାରିଲି ସେ କଥା ମୁଁ ଜାଣିନି, କିନ୍ତୁ ଯାହା ଯାହା ଗଢ଼ି ହେଲା କିମ୍ବା ଭାଙ୍ଗି ହେଇଗଲା, ସେଇ ଜିନିଷ ଗୁଡ଼ିକ ମୁଁ ମୋର ଯେଉଁମାନେ ୟଙ୍ଗର ଜେନେରେସନ୍ ଆଉଛନ୍ତି, ମୁଁ ତାଙ୍କୁ ପାସ୍ ଆଉଟ୍ କରିବି। ସେଇ ହିସାବରେ ମୁଁ କିଛି ହେଲ୍ପ କରିବି ତାଙ୍କୁ। କେବଳ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ବ୍ୟକ୍ତିତ୍ୱମାନଙ୍କୁ କହୁଛି, ଯେଉଁମାନେ ଆଗ ଧାଡ଼ିରେ ଅଛନ୍ତି, ମୁଁ ଏତିକି କହିବାକୁ ଚାହୁଁଛି, ଚାଲ ଆମେ ସମସ୍ତଙ୍କୁ ମିଶେଇ ଦେବା। ତାହେଲେ ଏଠି ରହିବନି କିଏ ବମ୍ବେରେ ଗାଇଲା, କିଏ କାଲକାଟାରେ ଗାଇଲା, କିଏ କେଉଁଠୁ ଗାଇଲା। ଆମେ ସମସ୍ତେ ଗାଇବା, ଗୀତର ମାହୋଲ ତିଆରି କରିବା। ଗୀତରେ ଥିବା ଲୋକ କେବେ ଭାବିବନି ଯେ ମୋର କ'ଣ ସ୍ୱପ୍ନ ତିଆରି ହେଲା କି ସ୍ୱପ୍ନ ଭାଙ୍ଗିଗଲା। ଯିଏ ସ୍ୱପ୍ନ ତିଆରି କରିବ ତାକୁ ଭାଙ୍ଗିବା ଦରକାର, କାରଣ କିଛି ନୂଆ ତିଆରି କରିବା ପାଇଁ। ଏତିକି କଥା ମୋର କହିବା କଥା।
ଅପକମିଂ ଫିଲ୍ମ ବିଷୟରେ କ'ଣ କହିବେ? ଆଉ ସବୁ କ'ଣ ଆପଣଙ୍କର ଅପକମିଂ କାମ ରହିଛି?
ଅପକମିଂ ଗୋଟେ ମୋ ନିଜ ପ୍ରଡକ୍ସନ୍ ତ ମୁଁ ନିଜର ଷ୍ଟାର୍ଟ କରୁଛି ବର୍ତ୍ତମାନ, ମାନେ ସେଇଟା ଅତି ଜଲ୍ଦି ମିଡ଼ିଆରେ ପ୍ରକାଶ ପାଇବ, ସମସ୍ତେ ଜାଣିବେ।
ଶେଷରେ କାର୍ଯ୍ୟକ୍ରମ ୱାଇଣ୍ଡ ଅପ୍ କରିବା ପୂର୍ବରୁ ଆଉ ଗୋଟେ ବଢ଼ିଆ ଗୀତ ଶୁଣିବୁ ଏବଂ ତାପରେ ପ୍ରୋଗ୍ରାମ ୱାଇଣ୍ଡ ଅପ୍ କରିବୁ।
ଜୀବନେ ଜହର ପିଇ ଜିଇବାକୁ ହୁଏ, ଚାଲୁ ଚାଲୁ କେତେ କଣ୍ଟା ମାଡ଼ିବାକୁ ହୁଏ, ଋତୁ ପରେ ଋତୁ ରଙ୍ଗ ବଦଳେଇ ଦିଏ, ସବୁ ରଙ୍ଗ ଥରେ ଥରେ ଛୁଇଁବାକୁ ହୁଏ, ଏ ଜୀବନ ନୁହେଁ କାହା ସୁଖ ଦେଖି ଈର୍ଷାରେ ଜଳିବା ପାଇଁ, ଏ ଜୀବନ ସ୍ନେହ ଶ୍ରଦ୍ଧାର ସଙ୍ଗୀତ ଗାଇ ଶୁଣେଇବା ପାଇଁ। ନିଆଁ ଏଠି ବରସିଲେ ଆକାଶ ବି ଛିଡ଼ିଗଲେ କିଛି ଯାଏ ଆସେ ନାହିଁ, ରହିଛି ରହିବି ତୋରି ପାଇଁ, ତୁମରି ପାଇଁ, ସବୁରି ପାଇଁ।
ଅତି ଚମତ୍କାର ଗୀତଟେ, ବହୁତ ବଢ଼ିଆ ଲାଗିଲା। Thank you ବିଭୁ, ଆସିଲେ, ଏତେ ସମୟ ଦେଲେ, ମନ ଖୋଲା କଥା ହେଲେ, ବହୁତ ମିଠା ମିଠା ଗୀତ ଆମକୁ ଶୁଣିଲେ, ଦର୍ଶକମାନେ ମଧ୍ୟ ଶୁଣିଲେ।
ବହୁତ ବୋର୍ ବି କଲି।
ନାଇଁ, thank you. ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି।
ଦେଖିଲ, ଆଜିକାଲି ବୋର୍ କଲେ ବି thank you.
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଥର ପୁଣି ଆସିବୁ ପୁଣି ଜଣେ ଅତିଥିଙ୍କୁ ନେଇ ତାଙ୍କର ସ୍ୱପ୍ନର ଦୁନିଆରେ ବୁଲିବା ପାଇଁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।